ରାଜା ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको सन्मति दे भगवान।
ଠିକ ଅଛି, ତମେ ମତେ ଜବାବ ଦିଅ, ଜବାବ ଦିଅ ତମେ ମତେ। ଏଠି କଣ ସତ୍ୟ ନ୍ୟାୟ ଧର୍ମକୁ ପଥେୟ କରି ଏଠି କଣ ବାଟ ଚାଲିବାଟା କଣ ଭୁଲ? ଏଠି କଣ ଅହିଂସା ମାର୍ଗରେ ବାଟ ଚାଲିବାଟା କଣ ଅପରାଧ? ସାରା ଜୀବନ, ସାରା ଜୀବନ ତୁମର ଆଦର୍ଶକୁ ମୁଁ ପାଇଲି ଗୋ, ପାଇଲି।
ପାଇଲୁ, ଏବେ ପାଇବୁ।
ତମେ ମାନେ କିଏ?
ଶନି ଆଉ ରାହୁ, ଆମେ ଯାହା ଜୀବନ ଆକାଶରେ ଦେଖାଦବୁ, ବେଳା ଖରାପ ପଡିଗଲା।
କାହିଁକି, କାହିଁକି ତମେ ମାନେ ମାରିଦେବା ଚାହୁଁଛ? ମୋର ଅପରାଧ କଣ?
ଆଉ ତୁ ହଉଛୁ ମାଗୁଣି ମଦ୍ରାସ ରାସ୍ତାର କଣ୍ଟା। ତତେ ଯଦି ନ ହଟେଇଲେ ତୁ କାଳେ ଭବିଷ୍ୟତରେ ଅଳିଆ କରିବୁ, ଅଳିଆ। ସେଥିପାଇଁ ଆମେ ତତେ ଆଜି ମାରିଦବୁ ସାଲା।
ଡାଡି, ଡାଡି, ଏମାନେ କିଏ ଡାଡି?
ଏମାନେ ସେଇ ମାଗୁଣି ମଦ୍ରାସ ଲୋକମାନେ। ସେମାନେ ମତେ ମାରିଦେବାକୁ ଚାହୁଁଛନ୍ତି।
ନାଇଁ ଡାଡି।
ଆଉ ତୁ ଠିକ ସେମାନେ ନ ଆସିଥିଲେ।
ନାଇଁ ଡାଡି, ମୁଁ ତମ ଥାଉ ଥାଉ ତୁମର କିଛି ଅସୁବିଧା ହେବାକୁ ଦେବିନି ଡାଡି।
ଏବେ କେମିତି ଲାଗୁଛି ସ୍ୱରାଜ ସନ୍ଦୀପ? କେମିତି ଅଛୁ?
ହଁ, ତୁମ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଅଛି।
କଣ ଆସିଛୁ? କଣ ପାଇଁ ଆସିଛୁ? କାହିଁକି, କାହିଁକି ସାରା ଜୀବନ ଆମ ଦିଟାକୁ ଲଟପଟ କରି ମାରୁଛୁ କାହିଁକି?
ଆରେ ତମେ କାହାକୁ କଣ କହୁଛ ଡାଡି? ଯିଏ ନିଜକୁ ଭୁଲି ଯାଇ ସେ ଅନ୍ୟକୁ ପଛରେ ପଡିଗଲେ, ତମେ ତାକୁ କହିଲେ କିଛି ଲାଭ ହବନି ଡାଡି, କିଛି ଲାଭ ନାହିଁ।
ଏ, ତମେ ଚୁପ୍ କର। ମୁଁ ଦେଖୁଛି ଏପର୍ଯ୍ୟନ୍ତ ବାପ ପୁଅଙ୍କର ଗର୍ବ ଅହଙ୍କାର ଭାଙ୍ଗି ମନକୁ ଯାହା ହସୁଛି ତମେ ମାନେ ସେଇଆ କରିଯାଉଛ।
ମାରେ, ତୁ କୋଉଠି ବୁଝିବୁ ତୋର ଏଇ ଟିକିଏ ବାଚାଳିମି ପାଇଁ ଦି ଦିଟା ଜୀବନ କେମିତି ହତସତ ହଉଛନ୍ତି। ତୁ ସୁନା ପାତ୍ର ଧରି ଜନ୍ମ ନେଇଛୁ ରେ ବା, ରୂପା ଥାଳିରେ ଭାତ ଖାଇଛୁ, ମଣିଷ ଜନ୍ମ ପାଇଛୁ, ହେଲେ ତାର ସମ୍ପର୍କର ଅର୍ଥ ବୁଝିନୁ ରେ ମା, ଅର୍ଥ ବୁଝିନୁ। ଦେଖ, ଦେଖ ଏ ସ୍ୱରାଜକୁ, ଯାହାକୁ ତୋ ଟିକେ ଗର୍ବ ପାଇଁ କୋଟିପତିରୁ ଦାଣ୍ଡର ଭିକାରୀ ସଜେଇ ଦେଇଛୁ। ଦେଖ ସେ କେମିତି ନିରୁପାୟ ମଣିଷଟା ପରି ଛିଡା ହୋଇଛି। ତୁ ଖାଲି ଖେଳ ଜାଣିଛୁ ରେ ମା, ସେ କିନ୍ତୁ ଖେଳ ଜାଣିନି। ଯାହାକୁ ମୁଁ ଏତେ ସଂସ୍କାର ଦେଖେଇଛି, ଯାହାଫଳରେ ତୁ ଏଠି ଛିଡା ହେଇଛୁ।
ନଚେତ୍ ତତେ ଏମିତି ବଦନାମ କରିଥାନ୍ତା, ଯାହାଫଳରେ ତୋ ପରିବାର ଲୋକ ଏ ଘରେ ମୁହଁ ଟିକେ ବାଟ ଚାଲି ପାରିନଥାନ୍ତେ।
ସ୍ୱରାଜ, ମୋର ଭୁଲ ହେଇଯାଇଛି ସ୍ୱରାଜ। ତମେ ମତେ କ୍ଷମା କରିଦିଅ ସ୍ୱରାଜ। ଏସବୁ ପାଇଁ ଦାୟୀ ହେଉଛି ମୁଁ, ତମ ଘର ଦିଲା ପାଇଁ ଦାୟୀ ହେଉଛି ମୁଁ ସ୍ୱରାଜ। ଆଜି ମୁଁ ଯୋଉ ବଙ୍ଗଳାରେ ଠିଆ ହେଇଛି ସ୍ୱରାଜ, ସେସବୁ ସବୁ ତମ ଡାଡିଙ୍କର ଅନୁଦାନ ସ୍ୱରାଜ। ନିଅ ସ୍ୱରାଜ, ତମ ସ୍ଥାବର ଅସ୍ଥାବର ସମ୍ପତ୍ତିର ଦଲିଲ ନିଅ ସ୍ୱରାଜ।
ସ୍ୱାତି,
ସ୍ୱରାଜ, ସବୁଦିନ ପାଇଁ ତମେ ମତେ ନିଜର କରିନିଅ ସ୍ୱରାଜ। ତମେ ମତେ ଥରେ ନିଜର କରିନିଅ ସ୍ୱରାଜ।
ଏଇଟା କେମିତି ସମ୍ଭବ ସ୍ୱାତି?
ସ୍ୱରାଜ,
ତମକୁ ମୁଁ କାଲି ଅନ୍ଧ ପରି ଭଲ ପାଉଥିଲି, ଏ କଥା ସତ।
ସ୍ୱରାଜ,
ଆଜି ବି ତମକୁ ମୋ ହୃଦୟ ଭିତରେ ସାଇତି ରଖିଛି, ଏ କଥାକୁ ମୁଁ ଫାଙ୍କି ପାରିବିନି।
ସ୍ୱରାଜ,
ହେଲେ ତମେ ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତମକୁ ମୁଁ କେବେ ବି ମ୍ୟାରେଜ କରିପାରିବିନି, କାରଣ ଏଇଟା ମୋ ପରିବାରର ସଂସ୍କାର ନୁହେଁ। ଆସୁଛି, ଗୁଡ୍ ବାଏ।
ସ୍ୱରାଜ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ଯଦି ଆଜି ମୁଁ କହିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନ